ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନିରୁପମା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲରେ। ଆଶା କରୁଛେ ମା ସମଲେଇଙ୍କର ଦୟାନୁ ଆପଣମାନେ ଭଲ ଥିବେ। ତ ଏଇଟା ଆମର ନିନିର ବର୍ଥଡେ ପାର୍ଟିର ଭିଡ଼ିଓ ଏ। ଆମେ କେନ୍ତା ବନେଇଥିଲୁ ଯେ ଆପଣମାନେ ଭିଡ଼ିଓରେ ଦେଖିବେ।
ତ ସାଙ୍ଗମାନେ, ଇହାଦେକା ମୁଇଁ ବର୍ଥଡେର ତିଆରି କରୁଛେଁ ଆଉ ପୁରୀ, କ୍ଷୀରି, ସବଜିଟା ମାନେ ବନାମି। ଆଉ ଗୋଟେ କେକ୍ ମୁଇଁ ବନଉଛେଁ, ଗୋଟେ ଘିନି କରି ତ ଆନବେ। ଆଉ ଗୋଟେ ମୁଇଁ ବନଉଛେଁ ବିସ୍କିଟ୍ କେକ୍। ତ ବିସ୍କିଟ୍ କେକ୍ର ରେସିପି ମୁଇଁ ବହୁତ ସାରା ଦେଇ ସାରିନ, ଆପଣମାନେ ଦେଖିବେ, ପୁରୁଣା ଭିଡ଼ିଓରେ ଅଛି ବି। ତ ଫିର୍ ବି ଟିକେ ବତେଇଦେମି ମୁଇଁ କେନ୍ତା କେନ୍ତା ବତଉଛେ କାଣେ ଯେ। ଆଉ ଚାଲୁନ୍ ଏବେ ବନାମା, ତିଆରି କରୁଛେ।
ତ ଏଇଟା ଦେଖୁନ୍, ବିସ୍କିଟ୍ ପିସଲାଟା ପୁରାଟା ଚୁନା ବାଗିର କରିଦେଇଛେଁ। ଆଉ କାଣା କରସନ୍ କି 2 ପ୍ୟାକେଟ୍ ବିସ୍କିଟ୍ ଚକୋଲେଟ୍ ବାଲା ଆଉ ମେରିଗୋଲ୍ଡ ଥିଲା 4-5ଟା ପିସି ଦେଇଛେ ମୁଇଁ। 2 ଚାମଚ ଚିନି, 2 ଚାମଚ ସୁଜି, 2 ଚାମଚ ମଇଦା ଦେଇକରି ଆଉ ଏଟା ବେକିଂ ପାଉଡ଼ର ଦେଲି 1 ଚାମଚ ଆଉ ଏଟା ତେଲ ଦେଇ ଦଉଛେ ଆମେ। ଆଉ ତାହାକେ ଭଲସେ ସବୁଆଡ଼େ ମିକ୍ସ କରିଦେମା। ଆଉ ଏନ୍ତା କଲେ ବଢ଼ିଆ ହେସି କେକ୍ଟା। ତ ପୁରା ଚିକନା କଲେ ଯେ ଚୁନା ପୁରା ବନେଇଦେବେ ପାଉଡ଼ର ଲେଖେ ବେଲେ ଯାଇକି ଭଲ୍ ହେସି। ଆଉ ଯେତ୍କି ଲାଗ୍ବା ସେତିକି ଗୁରସ୍ ସେଟା ମୁଇଁ ଦେଇ ଦଉଛେ, ଅଧା କପ୍ ରଖିଛେ ମୁଇଁ ଫୁଟାଲା ଗୁରସ୍, କଞ୍ଚାଟା ନାଇଁ ଦେବାର୍। ଆଉ ଯାହାନ ଗୁରସ୍ ନଥିବା ପାଣିରେ ବି ବନେଇ ସକ୍ବେ, ଆଉ ନାଇଁ ତ ସେ ଅମୁଲ ବାଲା ପାଉଡ଼ର ଗୁରସ୍ରେ ବି ବନେଇ ସକ୍ବେ, ଯେନ୍ତା କଲେ ବି ହେସି। ଏଇଟା ନୁହେଁ କି ଖାଲି ଗୁରସ୍ ଦେଲେ ହେଲେ ହେସି ବୋଲିକିରି। ତ ଦେଖୁନ୍, ବେଟରଟା ଏଇ ଟାଇପ୍ର ହେବାର୍ କଥା, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ। ଆଉ ଏଟା ଅଧା ଚାମଚ ଇନୋ ମାନେ ଗୋଟେ ପ୍ୟାକେଟ୍ର ଅଧା ଦଉଛେ ମୁଇଁ, ଗୋଟେ ପ୍ୟାକେଟ୍କେ ନାଇଁ ଦେବାର୍, କାଇଁ ବେଲେ ବେଶୀ ହେଇଯିବା ଆଉ ଭଲ୍ ନାଇଁ ଲାଗେ ତାହା। ତ ଦେଖୁନ୍, ଇନୋକେ ପୁରା ଫେଟି ଦେଲି, ପୁରା 5-7 ମିନିଟ୍ ଯେ ପୁରା ଫେଟିବେ, ତାର୍ ପରେ ଯାଇକି ଇନୋକେ ଦେବେ। ଆଉ ହେନ୍ତା ନାଇଁ ଫେଟିକରି ଦେଇଦେଲେ ନା ଭଲସେ ନାଇଁ ହୁଏ, ମାନେ କି ନାଇଁ ଫୁଲେ ଭଲସେ। ଇନୋ ନାଇଁ ଦେଲେ ହେଲେ ଚଲ୍ବା, ଖାଲି ବେକିଂ ପାଉଡ଼ର ଦେଇଦେଲେ ହେଲେ ଚଲ୍ବା। ତ ଦେଖୁନ୍, ଏଟା ତେଲ ଟିକେ ଲଗେଇକରି ସେଥି ମଇଦା ଟିକେ ଦେଇ ଦେଇଛେ ମୁଇଁ, ଆଉ ସବୁଆଡ଼େ ଏନ୍ତା କରିଦଉଛେ, କାହିଁ ବେଲେ ତଲେ ନାଇଁ ଲଟକିବା, ନାଇଁ ପୁଡ଼ବା କହିକିରି। ଆପଣମାନେ ଚାହିଁବେ ତ ବଟର୍ ପେପର୍ ବି ଦେଇପାରବେ। ତ ବଟର୍ ପେପର୍ ନା ଥିଲେ ବି ଏନ୍ତା କଲେ ବି ହେଇଯାଏସି। ସିଆଡ଼େ ମୁଇଁ 5 ମିନିଟ୍ ହେଲାନ ଆଗନୁ ମୁଇଁ କଢ଼େଇକେ ବସେଇ ଦେଇଛେଁ, ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ କଢ଼େଇଟା ତପୁଥିବା କହିକରି ସେଥିରେ ମୁଇଁ କିଛି ନାଇଁ ଦେଇ ଏନ୍ତି ଖାଲି କଢ଼େଇକେ ବସେଇ ଦେଇଛେଁ। ଆରେ ଦେଖୁନ୍, ସବୁ ବ୍ୟାଟର୍କେ ଦେଇ ଦଉଛେ ମୁଇଁ ଜାଗାରେ। ଆଉ ସେଥିରେ ମୁଇଁ କତରି କେଙ୍କାଟା ମାନେ କିଛି ନା ଦେଇନା, ଆପଣମାନେ ଚାହିଁବେ ତ ଦେଇଦେବେ, କାଁଜେ ବେଲେ ପଛେ ମୁଇଁ କ୍ରିମ୍କେ ଦଗଲେଇ କରି ତାର୍ ଉପରେ ଦେମି, ସେଥିର୍ଲାଗି ନା ଦେଇ ପଛେ ଦେମି କହିକିରି। ତ ଦେଖୁନ୍, ଢାପିକିରି ରଖିଦେଲା, 20 ମିନିଟ୍ ପରେ ଅଲଗାମି। ଆଉ ଯଦି ବି 20 ମିନିଟ୍ ପରେ ନା ହେଇ ସକୁଛେ ତ 5 ମିନିଟ୍ ଆପଣମାନେ ବସେଇ ଦେବେ, ତ ହେଇଯାଏସି ବିସ୍କିଟ୍ କେକ୍ଟା। ତ ଦେଖୁନ୍, ଏଇଟା ଅଟା ଚିଟକୁଛେ ମୁଇଁ ପୁଡ଼ି ବନାବାର୍ ଲାଗି, ପୁଡ଼ି ତରକାରୀ ବନା ହେବା। ତ ସେଥିର୍ଲାଗି ଏଇଟା ଅଟାକେ ମୁଇଁ ଚିଟକି କରି ରଖିଦଉଛେ। ଆଉ ଏଟା ତେଲ୍ ଦେଇ ଦଉଛେ ମୁଇଁ 1-2 ଚାମଚ, ଆଉ ନୁନ୍ ଦେଇ ଦେଇଛେ। ଏଇଥି ଜୁଆନି ଟିକେ ଦେଲେ ବି ଭଲ୍ ହେସି, ଅମିଲତା ନାଇଁ ହୁଏ। ତ ଜୁଆନି ନାଇଁ ଦେବାର୍କେ ଆପଣମାନେ ଚାହିଁବେ ବେଲେ ଦେଇ ପକାବେ। ଆଉ ନା ତେଲ୍ ଟିକେ ଦେଇକରି ଏଇଟା ଭଲସେ ମେଦିକରି ଚିଟକି ଚୁଟକା କରି ରଖିଦେଇଥିଲେ ଅଧା ଘଣ୍ଟା 1 ଘଣ୍ଟା ପରେ ଏଟାକେ ବେଲମୁ। ଆଉ ଇ ପୁଡ଼ିଟା କିନି ଗରମ ଗରମ ଖାଇଲେ ଭଲ୍ ହେସି। ଆଉ ଜାଡ଼ ମାସ ହେଲାନ କହ, ଜାଡ଼ ମାସେ ତ ଗରମ ବାଲା ଖାଇବ ବେଲେ ଯାଇକି ଭଲ୍ ହେସି, ନାଇଁ ତ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଚିଟକି କରି ରଖିନେଇଥିମି ବେଲେ ମୁଲାୟମ ହେବା ରୁଟିଟା, ହେଥିର୍ଲାଗି। ତ ଦେଖୁନ୍, ଆଉ ବେଶୀ ନାଇଁ ଦେଖାବାର୍ ନ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ସବୁକେ ଦେଖାମି ବେଲେ। କିଏ ଅଛନ୍ ଆମର୍ କିଚେନ୍ରେ ଦେଖୁନ୍ ଆଜି।
ଡାଲ।
ପିଆଜ ଭାଜା ହଉଛେ, ये ସବଜି, ମିକ୍ସ ସବଜି ବନଉଛୁ ଆମେ, ଇଏ ବନଉଛନ୍।
ଆମେ ବନାଉଛୁ।
ଆମେ ବନାଉଛୁ।
केला डालना है केला?
ହଁ, ଏଲା ଡାଲ। ଏଟା ଦେଖ, ଏଟା ମସଲା। ଆଜ हमर ଘରେ ବନଉଛନ୍ ଉଷାରାନୀ ଖାନା।
ଦେଖୁଛନ୍।
ତ ଏଇଟା ଦେଖୁନ୍, ଉଷା ବନଉଛନ୍ ମିକ୍ସ ସବଜି, ମାନେ ସିମଲା ମିର୍ଚା ଆଉ ପନିର, କୋବି ଆଉ କଞ୍ଚା ମଟର ଚନା, ଆଲୁ ଏସବୁ ମିଶେଇକରି ଗୋଟେ ତରକାରୀ ବନେଇ ନଉଛୁଁ। ବେଶୀ କିଛି ନାଇଁ ବନାବାର୍, କାଁଜେ ବେଲେ ପୁଡ଼ି ତ ସବଜି ହେଇଗଲେ ହେଇଯିବା। ତ ଦେଖୁନ୍, ଏଟା ମସଲା କଷି ନେଲି ଆଉ ସେଥି ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର ସବୁକେ ଦେଇକରି କଷି ଦଉଛନ୍ ମସଲାକେ। ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇ ଦଉଛେଁ ଯେନ୍ ଯେନ୍ଟା ବନା ହଉଛେ, କାଁଜେ ବେଲେ ସବୁ ନାଇଁ ଦେଖେଇନ। ଆଉ ମାନେ ଗୁଟେ ଜିନିଷ୍କେ ମୂଲରୁ ସେ ଯଦି ଦେଖାମି ବେଲେ 2 ଘଣ୍ଟା 4 ଘଣ୍ଟା ଭିଡ଼ିଓ ହେଇଯିବା, ହେଥିର୍ଲାଗି ଟିକେ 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 ଦେଖେଇ ଦଉଛେ। ଆଉ ଏଇଟା ଦେଖୁନ୍, ବରା ବନା ହଉଛି। ଏଇଟା କଲା ଚନାର ବଡ଼ା ଏ। କଲା ଚନା ଯେନ୍ ଖରଖୁସା ଚନା ନାଇଁ କହେସନ୍ କେ, ପ୍ରସାଦ ବି ଲଗାସନ୍। ତ ସେଇ ଚନାକେ ଏଇଟା ବୁତରେଇ କରି ତାହାକେ ପିସି ଦେଇଛୁଁ। ଲେସୁନ୍, ଅଦା, ଧନିଆ ପତର୍ ଟା ଦେଇକରି, ମିର୍ଚା ଦେଇକରି ପିସି ଦେଇଛୁଁ। ଆଉ ଏଟାକେ ବଡ଼ା ବନା ହଉଛେ, ମସ୍ତ ଲାଗ୍ସି ବଡ଼ା। ଇଆଡ଼େ ଦେଖୁନ୍, ସମସ୍ତେ ବୁତା କରୁଛନ୍, ଏଇଟା କାମ କରୁଛନ୍। ଆଉ ଇଆଡ଼େ ଆମେ ଦୁଇଟା କରୁଥିଲୁ ବେଲେ ଆମର୍ ଏମାନେ ବି ଟିକେ ଏଇଟା ରୁଟି ବେଲି ବୁଲା ଲାଗୁଛନ୍। ଆଉ ଏଇଟା ନିହେ ସକ କାଏଁ କହିକରି ଟିକେ ଛାନି ହଲେ ଲାଗୁଛନ୍। ଟିକେ କାମ ବୁତା କରି ଲାଗ୍ସନ୍ ମୋର୍ ସାଙ୍ଗେ। ବହୁତ ବଢ଼ିଆ ପତି ପାଇଛେ ମୁଇଁ। ଗାଏ ଗାଏ କାମଟା ଟିକେ ଲେଟ୍ ହେଇଯାଉଥିବା ବେଲିକି କରି ଧରି ଲାଗ ଟିକେ କହିଲେ କରସନ୍। ତ ଏଇଟା ଦେଖୁନ୍, ହେଇଯାଇଥିଲାନ। ଇଆଡ଼େ ରେଡ଼ି କରିନେଲୁ ସବୁ, କାଁଜେ ବେଲେ କେକ୍ କାଟୁନ୍ ସେ ଛୁଆମାନେ ଭାଗବାର୍କେ ହେସନ୍ ଆଉ ଭୁଖେ ବି ହେଇଥିବେ ନ ନା, 8:30 ଲେଖେ ହେଇଯାଇଥିଲାନ। ତ ସେଥିର୍ଲାଗି ବନେଇ ପକାଲୁ ଇଆଡ଼କେ। ତାର୍ ପରେ ଯାଇକିଟା କାଟବାର୍ ଲାଗି ଆସିଛୁଁ। ତ ଦେଖୁନ୍, ଏଇଟା ମହମବତୀ ଜଲାଜଲି କରିଦଉଛନ୍। ଆଉ ତାର୍ ପରେ ଏଇଟା ଆରତି ଦେଖାମା ସ୍ନେହାକେ। ଆଉ ଆମର୍ ଦୁହିଟାକେ ସେ ବି କହୁଛେ, ମୋର୍ ବର୍ଥଡେ ଆଜି, ମତେ ବି ପୂଜା କର, ମତେ ବି, ମୋର୍ ଲାଗି ବି ଏଇଟା ମମି, ଏଇଟା ପାପା କେଁ କେଁ ନେଇଛନ୍ କହୁଛେ। ଏଟା ମୋର୍ କେଁ କେଁ ବୋଲଛେ। ସେ କାଟୁଥିଲା ଯେ ମନ୍ ନା ଆସୁଥେ, ହେଥିଲାଗି ସାଙ୍ଗେ ବସେଇଛି ତାହାକେ। ମାନେ ମୁଇଁ କାଟ୍ମି, ତୋର୍ କାଏଁ ନୁହେ, ମମି ତୋର୍ ଲାଗି ବନେଇ ଦଉଛେ ହେଟା ଏ, ଆଉ ଘିନି ଆନଲାଟା ମୋର୍ ଏ ବୋଲୁଥିଲା। ତ ଏଟା ଦେଖୁନ୍, ଟୀକା ଲଗେଇ ଦଉଛୁଁ। ଯେନ୍ତା କରୁଥିଲା ଯେ ନାଇଁ କହନ ଆମର୍ ପ୍ରିନ୍ସି। ତ ଦେଖୁନ୍, ଦୁହି ଜନେ ସେ ଛୋଟ କୁର୍ଚିରେ ବସିଥିଲେ ନା, ହେଥିର୍ଲାଗି ତାହାକେ ବଡ଼କା କୁର୍ଚି ଏନେଛନ୍ ବସବା କହିକିରି ସ୍ନେହାକେ। ଏଇଟା ଫୁଲ୍ ଚନ୍ଦନ ଟୀକା ଲଗେଇ ଦଉଛୁଁ। ଆରତି ଟିକେ ଉତରେଇ କରି କେକ୍ କାଟଲେ ଭଲ୍ ହେସି ଛୁଆମାନଙ୍କୁ। ଛୁଆମାନଙ୍କୁ ବୋଲେ କାଣା, ବଡ଼ମାନଙ୍କୁ ହେଲେ କରବାର୍ କଥା, ଯେନ୍ମାନେ ବର୍ଥଡେ ମନଉଛନ୍ କହ ତ। ହୋଟେଲ୍ ମାନଙ୍କଟା ତ କହିନା ହୁଏ, ଯେନ୍ମାନେ ହୋଟେଲରେ ମନାସନ୍ ବଡ଼ ବଡ଼ ଲୋକମାନେ, ଲେକିନ୍ ଆମେ ମାନେ ତ ଏନ୍ତା କରସୁଁ। ପହେଲା ଭଗବାନ ପୂଜା କରିନେସୁଁ, ତାର୍ ପରେ କେକ୍ କାଟଲା ବେଲେ ଫିର୍ ପୂଜା କରସୁଁ। ଦେଖୁନ୍, ଦୁଇ ଜଣକୁ ପୂଜା କରାହଉଛି। ଏଇଟା କଲେ କଲେ ବଇଛି ସେ, ବଇଛି ଆମର୍ ପ୍ରିନ୍ସି। ଏଇଟା ଆମେ ଦୁଇ ଜଣ ଦେଖୁନ୍ ଆରତି ଉତରେଇ ନେଉଛୁଁ, ପୂଜା କରିଦଉଛୁଁ। ଆଉ ଆମରଟା ସରିଲା ପରେ ଯେତ୍କି ଆସିଥିଲେ, ମାନେ ଉଷା ଘରେ ଆସିଥିଲେ, ଏଇଟା ଗୋଟେ ଭାବି, ଆଉ ଆମର୍ ତଲେ ଭଡ଼ା ରହେସନ୍ ଦୁଇ ଘର୍ ସେମାନେ, ଆଉ ସନ୍ତୋଷୀ, ଉର୍ବଶୀ, ତାର୍ ସାଙ୍ଗମାନେ ବି ଆନ୍, ଆମର୍ ପାସେ ରହେସନ୍ ଏମାନେ। ଆମେ ଗଲିରେ ଯେନ୍ ଦୁଇ ଘରେ ରହେସୁଁ ସେମାନେ ଆନ୍ ଆସିଥିଲେ, ତାର୍ ମମି ନାଇଁ ଆସିନ। ଆଉ ଏଇଟା ଦେଖୁନ୍, ଯେନ୍ ଗୋଲୁ ମୋଲୁ ଛୁଆକେ ଧରିଛେ ମୁଇଁ, ଅନନ୍ୟା, ତାର୍ ନାଁ ଅନନ୍ୟା ଏ। ତାର୍ ମା ଏଇଟା ଆମର୍ ଘରେ ରହେସନ୍ ଭଡ଼ାରେ ମାନେ ବିହାର ଆଡ଼ର ଆନ୍, ଆଉ ଜଣେଟା ଯଶପୁର ସାଇଡ଼୍ର ଆନ୍। ତ ଏମାନେ ରହୁଛନ୍ ଆମର୍ ଘରେ, ବଢ଼ିଆ ଲାଗ୍ସି ହେଲୋ ମାଇଲୋ। ଆଉ ଆଘ ନା ଥାଇ ଭଡ଼ାରେ କିଏ ବେଲେ ନା ପୁରା ଖାଲି ଲାଗେ ଘରଟା। ତ ଏମାନେ ଅଛନ୍ କହିକିରି ଭଲ୍ ଲାଗୁଛେ। ତ ଦେଖୁନ୍, ଦେଖ ଏଟା ଉଷା ପୂଜା କରିଦଉଛନ୍।
ତୋର ସହେଲି। खत्म हो गया। खत्म हो गया तो लगाएगा क्या?
वो खुद लगाएगा।
हो गया, हो गया। दे।
सहला।
लगा दे। हाँ।
और सहला के।
ओ सहला में
सहला है।
ये अनमोल की पारी है। अरे अनमोल, ए
ए मानसू रे, तू भी दिखा रे आरती रे।
अनमोल, ए आओ रे चिया मिया।
आरती दिखाओ।
अरे अरे, दीदी को दिखा, ये भी दिखा, ये हूँ कर रही है।
ओ,
वो बुद्धि है।
वो दिखा है।
ये किधर देख रहा है, देखो तो किधर देख रहा है उधर से।
दिया कहता वो अनमोल को पकड़।
लगा। हाँ?
हो अब चलो।
गया, लगा दिया। हो गया। Happy birthday.
Happy सीधा पकड़ो चाकू को सीधा।
Happy birthday to me. Happy birthday Sneha.
ज्यादा प्यार करते काय?
मम्मी को ज्यादा प्यार, पापा
निन्नी ज्यादा प्यार नहीं करे।
ए पापा
एती एती देख।
मैं येलो चॉकलेट खा रहा।
तुम ही खाना रे सबको।
और उसका एक और मोजा कहाँ चला गया? ତ ଦେଖୁନ୍, କେକ୍ କାଟି ନେଲେ ଦୁଇ ବହନୀ। ଆଉ ଏଇଟା ଚକୋଲେଟ୍ ବାଲା କେକ୍ ଆଣିଥିଲେ ତାର୍ ବାପା ଆନବାଲେ କହିଥିଲା, ଏଇ ଚକୋଲେଟ୍ ବାଲା କେକ୍ ଯୋ ପସନ୍ଦ କରସି, ତ ସେଥିର୍ଲାଗି ମୁଇଁ ବିସ୍କିଟ୍ ବାଲାଟା, ଚକୋଲେଟ୍ ବିସ୍କିଟ୍ ବାଲା କେକ୍ ହେଥିର୍ଲାଗି ବନେଇଛେଁ। ଆଉ ଏଇଟା ଖାଇବେ ବି ସେମାନେ, ଯେତ୍କି କେକ୍ ଥିବା ବହୁତ ପସନ୍ଦ। ଦେଖୁନ୍, ସେ କହୁଛେ କି ଆମର୍ ପିଞ୍ଚି କହୁଛେ, ତାହାକେ ଖାଲି ଖୁଆଉଛ, ମତେ ନା ଖୁଆବାର୍ କହୁଛେ। ହେଲେ ତାହାକେ ବି ଏଇଟା ଖୁଆଉଛୁଁ। ମରନ୍ ଦଶା ଏ, କାଁ କରବ, ବହନି ବହନି ଥିଲେ ଏନ୍ତେ ଚାନ୍।
ये
ये माँ देख तो रे काय।
अच्छा तो है। रा रा ओकरो पारी आई।
ना ना, ओकरा पारी आते हम कर दो।
गाल में दोनों से अच्छा लगता है। अच्छा लगता है।
होली होली
ये देखो।
ए बुआ को ले गुड़िया पकड़ फोटो।
बस रे गाल केक ला खाबो।
ये बस बस
बस रे बस, खाए वाला।
खाबो ला खाबो।
और बेचारा खिलाया नहीं हो पाया, तो खिलाओ पहले उसको, फिर गाल में लगाना। अनमोल खिलाया हो गया।
ये तुम्हारी मैचिंग थोड़ा सा खिला ले।
हाँ जी।
हाँ।
दोनों मैचिंग, दोनों का मैचिंग हो गया।
हाँ, ये तो सर मैं मैचिंग हूँ।
हाँ।
चलो बैठो।
हाँ कर
अब
केक है बेटा, केक है। ओ,
खिला दे फोटो। नहीं करो ज्यादा
ज्यादा अच्छा लगता है जी।
क्या हुआ है?
रहा।
क्या करो तो?
ଟିକେ ମଜାମସ୍ତି ସରିଲା। ମଜାମସ୍ତି ସରିଲା ପରେ ଏଇଟା ସମସ୍ତେ ଏଇଟା ମିଶିଛୁ ଫଟୋ ହେବାର୍ ଲାଗି। ଆଉ ଜାନୁଛନ୍, କିଛି ବି ହେଲା ଫଟୋ ହେବା ହି ହେବା। ତ ଆପଣମାନେ ଫଟୋ ଟିକେ ଦେଖୁନ୍। ତ ଦେଖୁନ୍, ଫଟୋ ମାନେ ଆମେ ହେଇଥିଲୁ। ତ ମୁଇଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଆ କହିକିରି। ସମସ୍ତେ ଏଇଟା ମିଳିମିଶିକିରି ଫଟୋ ହେଇଛୁଁ। ଆଉ ବର୍ଥଡେ ଯେହେତୁ ଏ, କେକ୍ ନା ଲଗାଲେ କାଏଁ ମଜା ଲାଗ୍ବା ବୋଲିକିରି ସେଟା କେକ୍ ଲଗାଉଥିଲେ ଦିବ୍ୟାଂଶୁର ମମି। ତ ଏଇଟା ସମସ୍ତେ ଲଗାଲଗି ହେଇଛୁ ଆଉ ମଜାମସ୍ତି ହେଇଛି, ବହୁତ ହି ବଢ଼ିଆ ଲାଗଲା। ଆମର୍ ସ୍ନେହା ବି ବହୁତ ଖୁସ୍। ତ ଦେଖୁନ୍, ଏଇଟା ଫଟୋ ମାନେ ବେଶୀ ଆଉ ନା ଦେଇନ, କେତନି ଫଟୋ ଥିଲା ତ ସବୁ ନା ଦେଇନ ଫଟୋ ମାନେ, ଅଧା ଦେଖାଲି ଆପଣମାନଙ୍କୁ। ଏଇଟା ଛୁଆମାନେ ବସିଗଲେନ ଖାଇ, ଛୁଆମାନଙ୍କୁ ଦେଇ ଦଉଛୁଁ ଏଇଟା ପୁରୀ, ଖିରି, ସବଜି ଆଉ କେକ୍ ଆଉ କାଣା ବରା ବନେଇଥିଲୁ ଯେ ଆପଣମାନଙ୍କୁ ଦେଖାଲି। ତ ଏଇଟା ଦେଖୁନ୍, ଭଡ଼ା ରହେସନ୍ ସେ ଭୈୟା ମାନେ, ଦିବ୍ୟାଂଶୁର ପାପା, ଅନମୋଲର ପାପା ଆଉ ଏଟା ଆଦ୍ୟାର ପାପା ଖାଇଛନ୍, ମାନେ ଖାଇ ବସିଛନ୍। ଆମର ଏମାନେ ତ ନାଇଁ ଖାନ୍ ରାତି କିଛି, ତ ସେଥିର୍ଲାଗି ସେ ନା ବସି। ତ ଏଟା ବାହାଟି ଲାଗୁଛନ୍। ଏଇଟା ଆମର୍ ପାଲି ଆସ୍ଲା। ସବୁ ଭୈୟା ମାନେ ଖାଇସାରିଲେ ପରେ ଆମେ ଏଇଟା ଖାଇବାର୍ ଲାଗି ବସିଛୁଁ। ତ ଏଇଟା ସମକୁ ପରସୁଛନ୍। ଫିର୍ ଦେଖୁନ୍, ଆମେ ଖାଇ ବସିଛୁ ବେଲେ ସେ କହିଲେ କି ମୁଇଁ ଦେଇଥୁଇ ଲାଗୁଥିଲି, ତ କହିଲେ ତମେ ବି ବସିଯାଅ ଆଉ ମୁଇଁ ଦେଇଦେମି ଏକଲା କହିଲି। ଏଟା ଭାତ ତ ନା ଥାଇ, ଖାଲି ପୁଡ଼ି ବେଲେ ଏଟା ମୁଇଁ ଦେଇଦେମି ସମକୁ, ତମେ ବସ ବୋଇଲେ। ଆଉ ଆମର୍ ସ୍ନେହା ବି ଥିଲା, ତ ସେ ବି ଦେଇ ଲାଗୁଥିଲା। ତ ଏଇଟା ଏନ୍ତା ଖାନା ପିନା ଚଲୁଥିଲା ଆମର୍। ଗପ୍ ସପ୍ ମାରଲୁ, ବର୍ଥଡେ ପାର୍ଟି ହେଇଗଲା ଖତମ୍। ତ ସାଙ୍ଗମାନେ, ସ୍ନେହାର ବର୍ଥଡେ ପାର୍ଟି ହେଇଗଲା ଖତମ୍ ଏହାଦିକା। ଆଉ ସବୁ ଯେନ୍ ଜିନିଷ୍ ପତର୍ ମାନେ ଯେନ୍ ନାଇଁ ପଡ଼ିଛି କେ ଖାନା ପିନା ଇହାଦେ ହେଇଛି, ସବୁ କେଟା ସଫଲା ବଟଲା କରି ସାରିଲିନ।
ଆଉ 10 ବଜେ ସରିଗଲା, ଏଥରଟା ଟିକେ ଜଲ୍ଦି ସରିଗଲା। ଆଉ ବେଶୀ ତ କାହାକେ ନାଇଁ ଡାକିଥାଇ, ଆମର ତଲେ ଯେନ୍ ଭଡ଼ା ରହେସନ୍ ଦୁଇ ଘରକେ ଡାକିଥିଲୁ, ଆଉ ଗୋଟେ ଆମର ଯେନ୍ ଘରେ ଆମର ପାସେ ମାନେ କି ଆମର ଗଲିର ରହେସନ୍ ସେମାନଙ୍କୁ ଡାକିଥିଲୁ। ଛୁଆମାନେ ଆଇଥିଲେ ଆଉ ଉଷା ଘରେ ହେଇଥିଲେ ହେଇଗଲା, ଆଉ କାହାକେ ଏନ୍ତା ନା ଡାକି, ଘରର୍ ମାନେ ବି କେହି ନା ଆସି। ମୋର୍ ବାପା ଘର ତ ଏଥର ମାନେ କି ହଉଛେ 4-8 ଦିନ ହଉଛେ ଆସିଥିଲେ ସେମାନେ, ତ ନା ଆସିଲେ। ଏନ୍ତେ ବି ତାହାକୁ ଉସ୍ତାର ନା ଥାଏ ଦୁକାନ ଲାଗି, ତ ସେମାନେ ଆସି ନାଇଁ ପାରନ୍। ଆଉ ଆମର୍ ବାବୁ ଘରେ ବି ଫୋନ୍ କରିଥିଲି, ତ ମୋର୍ ଦିଅର ନେଇକେ ଡ୍ୟୁଟି ଯାଏସନ୍, ତ ସେଥିର୍ଲାଗି ସେମାନେ ନା ଆସିଲେ। ରାତି ଆସନ୍ ସେ ଡ୍ୟୁଟିରେ 7-8 ବଜେକେ ଫିରି କରି, ତ ସେଥିର୍ଲାଗି ନା ଆସିଲେ। ତ ନାଇଁ ତ ଆମର ବାବୁର ଆସବାର୍ ବହୁତଟେ ମନ ଥିଲା ତାର୍ ଦିଦି ବର୍ଥଡେରେ, ତ ସେ ଆସି ନା ପାରଲା। ଆଉ ଫୋନ୍ ବି କରିଥିଲି, ବହୁତଟେ ଖୁସ୍ ବି ହଉଥିଲା। ମୁଇଁ ନା ଗଲେ ହେଲେ ମୋର୍ ଲାଗି କେକ୍ ପଠେଇଦେବ ବଡ଼ ମାମି ବୋଲି କହୁଥିଲା। ତ ଗୋଟେ ଦିଅର ରହେସନ୍ ଇନ, ମୋର୍ କାକା ଶ୍ୱଶୁରର ପୁଅ, ତ ଯଦି ସେମାନେ ଯିବେ ବେଲେ ମୁଇଁ ପଠେଇଦେମି ବାବୁର୍ ଲାଗି। ଆଉ କାଁ କରବ, ହେନ୍ତା ହେଇଥିବି। ଆଉ ମୋର୍ ଭାଞ୍ଜି ଘରେ ବି ନାଇଁ ଆସି, କାଇଁ ବେଲେ ତାକର୍ ବାପା ନାଇଁନ, କାହିଁ ଯାଇଛନ୍, ଇନ୍ଦୋର ଯାଇଛନ୍ କହୁଥିଲେ, ତ ସେଥିର୍ଲାଗି ସେମାନେ ବି ନାଇଁ ଆଇଲେ। ଆଉ ଏନ୍ତେ ବି ଇହାଦେ କରୋନା ବେମାରୀ ଲାଗି ବେଶୀ ଲୋକକୁ ନା ଜମେଇକି ନା କହିଁ ବି କାହାକେ, ଘର ଘରମାନଙ୍କୁ କୁହା ହେଇଥିଲା, ତ ନା ଆସିଲେ, ସୁବିଧା ନାଇଁ ହେଲା। ସବୁ ବର୍ଷେ ସମସ୍ତଙ୍କର ସୁବିଧା ହେବା ବୋଲି ବି ଠିକ୍ ନୁହେଁ ସେ, ଆଉ କେନ୍ ବର୍ଷେ କାହାର ସୁବିଧା ବି ହେସି, ତ କିଛି କଥା ନାଇଁ। ବର୍ଥଡେ ତ ହେଇଗଲା ଖତମ, ବର୍ଥଡେ ଦିନ ଭର ସରିଗଲା କାମରେ, ବହୁତ ବଢ଼ିଆ ଲାଗଲା, ବହୁତ ଛୁଆ ବି ବହୁତ ଖୁସି ହେଲା। ମୁଇଁ ଘରେ ବନେଇଥିଲି ବି କେକ୍ଟି, ଆଉ ଘିନିକରି ବି ଆଣିଥିଲୁ। ତାର ଘିନିକରି ଆଣିଲାଟା ଜହ ପସନ୍ଦ, ସେଥି ବଢ଼ିଆ ବଢ଼ିଆ କ୍ରିମ୍ ମାନେ ଲାଗିଥିସି କହେସି। ତ ଛୁଆ ଖୁସ୍ ହେଲେ ଆମେ ଖୁସ୍। ତ ବହୁତ ହି ବଢ଼ିଆ ଲାଗଲା ବର୍ଥଡେ ପାର୍ଟି ମନେଇ କରି, ଆଉ ତାହାକେ ବି ଖୁସି ଲାଗଲା, ତ ତାର ଖୁସିରେ ହିଁ ଆମର ଖୁସି ଅଛି। ତ ସାଙ୍ଗମାନେ, ଏବେ ଆଉ ବେଶୀ କଥା ନା ହୁଏ, ଆଉ ଯେନ୍ ଯେନ୍ଟା କାମ ବାକି ଅଛି ମୁଇଁ କରିଦେସି। ରାତିର କାମ ସଖଲା ବଟଲା ତ ସରିଛି, ବାକି ଯେନ୍ କାମ ଅଛି ମୁଇଁ କରିଦେସି। ଆଉ ଫିର୍ ବି ଦେମା ଆମେ ଆଉ ଗୋଟେ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟା ତ ସୋମବାର ଦିନେ ହିଁ ଯିବା, ଆପଣମାନେ ସୋମବାର ଦିନେ ହିଁ ଦେଖିବେ, କାଁଜେ ବେଲେ ରବିବାର ଦିନେ ଆମର ପ୍ରୋଗ୍ରାମ୍ ହେସି ଆମର ପଦେ ତମର ପଦେ। ତ ଆପଣମାନେ ଆମର ପଦେ ତମର ପଦେ ଦେଖିବେ ରବିବାର ଦିନେ, ଆଉ ସୋମବାର ଦିନେ ଏଇ ଭିଡ଼ିଓଟା ଆସବା। ତ କେନ୍ତା ଲାଗଲା ଭିଡ଼ିଓ ସାଙ୍ଗମାନେ କହିବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ। ଆପଣମାନଙ୍କର ସୁଇଟ୍ ସୁଇଟ୍ କମେଣ୍ଟକେ ମୋର ଅପେକ୍ଷା ଥିସି। ତ ଆପଣମାନେ କମେଣ୍ଟ କରିବେ, କମେଣ୍ଟ ସାଙ୍ଗେ ସାଙ୍ଗେ ଲାଇକ୍ଟେ ବି କରିବେ, ଆଉ ଏନ୍ତେ ହିଁ ସବୁଦିନେ ପ୍ୟାର ଆଶୀର୍ବାଦ ବନେଇ ରଖିଥିବେ। ତେବେ ମୁଇଁ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।